ଭକ୍ତି କଣ୍ଠ ଅଡିସନର ପ୍ରଥମ ଗ୍ରୁପକୁ ଆମେ ସ୍ୱାଗତ କରୁଛୁ ମଞ୍ଚକୁ। ପ୍ଲିଜ୍ ଆସିଯାଆନ୍ତୁ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଜୟ ଜଗନ୍ନାଥ ସାର୍।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍। ଜୟ ଜଗନ୍ନାଥ ମ୍ୟାମ୍।
କୋଉଠୁ ଆସିଛନ୍ତି ଟିକେ ନିଜର ପରିଚୟ ଦିଅନ୍ତୁ।
ମୋ ନାଁ ଯାଜ୍ଞସେନୀ ମଲ୍ଲିକ, ଅସ୍ତରଙ୍ଗରୁ ଆସିଛି।
ଆଚ୍ଛା,
ମୋ ନାଁ ସୋନାଲି ଦାସ, ମୁଁ ଭଦ୍ରକରୁ ଆସିଛି।
ମୋ ନାଁ ଅରମାନ ସ୍ୱୟଂ ପ୍ରକାଶ, ମୁଁ ନିମାପଡ଼ାରୁ ଆସିଛି।
ବାପରେ, ନିମାପଡ଼ା ଛେନା ଝିଲି ଖାଇକି ଆସିଛ ତ ନା ନେଇକି ଆସିଛ ଆମମାନଙ୍କ ପାଇଁ?
ବାବା,
ଖାଇକି ଆସିଛି।
ଖାଇକି ଆସିଛ, ଆଉ ଆମ ପାଇଁ କିଛି ଆଣିଲନି?
ଆଉ ଆମ ପାଇଁ ଆଣିଲନି?
ଆଚ୍ଛା ହଉ, ଆଜି କିନ୍ତୁ ଭଲ ନିମାପଡ଼ା ଛେନା ଝିଲି ଖାଇଛ ମାନେ ପୁରା ଭଏସଟା ମିଠା ଲାଗିବ ନୁହଁ?
ୟେସ୍।
ତେଣୁ ତାଙ୍କଠୁ ଆଗେ ଶୁଣିବା କି ଭାଇନା?
ହଁ, ମୁଁ ତ ଭାବୁଛି ଆମ କୁନି ହିରୋ ଆଜିର।
ହଁ,
ଆମେ ତମ କଣ୍ଠରୁ ଶୁଣିବୁ। ଜଗନ୍ନାଥଙ୍କର ପାଖ ଲୋକ, ମଙ୍ଗଳାଙ୍କ ପାଖ ଲୋକ, ନିମାପଡ଼ା ଝିଲି ଖାଇକିରି ଆସିଛ ମାନେ ଦମଦାର ଶୁଣିବା ଆଜି ଭକ୍ତି କଣ୍ଠର ମାନେ ପରଫର୍ମାନ୍ସ ସେମିତି ହେବା ଦରକାର। ଠିକ୍ ଅଛି,
ଓକେ,
ୟେସ୍।
ଶୁଣିବା।
ଓ ଧର୍ମ କାନ୍ଦୁଚି ମା, ଧର୍ମ କାନ୍ଦୁଚି, ମିଛ ପାଖେ ସତ ବନ୍ଧା ପଡ଼ିଛି। ଧର୍ମ କାନ୍ଦୁଚି ମା, ଧର୍ମ କାନ୍ଦୁଚି, ମିଛ ପାଖେ ସତ ବନ୍ଧା ପଡ଼ିଛି। ତୋ ଆଖି ଆଗରେ ପୁଣ୍ୟ ଦି ହାତରେ, ତୋ ଆଖି ଆଗରେ ପୁଣ୍ୟ ଦି ହାତରେ, ବେଡ଼ି ପଡ଼ିଛି ମା, ବେଡ଼ି ପଡ଼ିଛି। ଧର୍ମ କାନ୍ଦୁଚି ମା, ଧର୍ମ କାନ୍ଦୁଚି, ମିଛ ପାଖେ ସତ ବନ୍ଧା ପଡ଼ିଛି।
ବଢ଼ିଆ,
ବହୁତ ବଢ଼ିଆ,
କ୍ୟା ବାତ ହେ, ବଢ଼ିଆ। କୁନି କଣ୍ଠଶିଳ୍ପୀ ଆଜି କମାଲ କରିଦେଲ।
ବାଲି ରେଣୁ ମହାବନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ, ବାଲି ରେଣୁ ମହାବନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ। ଦୋମୁହାଁ ସର୍ପକୁ ଭୟ ନ କରିଣ, ଦୋମୁହାଁ ସର୍ପକୁ ଭୟ ନ କରିଣ, ବେଙ୍ଗ ଚଢ଼େ ଗଜ କନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ। ତନ୍ତି ବାବୁଡ଼ାକୁ ତନ୍ତ ଗିଳି ଗଲା, ଚଷାକୁ ଗିଳି ଲଙ୍ଗଳ। ତନ୍ତି ବାବୁଡ଼ାକୁ ତନ୍ତ ଗିଳି ଗଲା, ଚଷାକୁ ଗିଳି ଲଙ୍ଗଳ। ସପତ ସମୁଦ୍ର କୂର୍ମ ଗିଳି ଗଲା, ସପତ ସମୁଦ୍ର କୂର୍ମ ଗିଳି ଗଲା, ବୃକ୍ଷକୁ ଗିଳିଲା ଫଳ ସୁଜନ ହେ, ବାଲି ରେଣୁ ମହାବନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ।
ବଢ଼ିଆ।
ଭଏସ୍ ବହୁତ ଭଲ ଅଛି। ଆଉ ଗୋଟେ ଗାଆନ୍ତୁ।
Thank you. କି ଧନ ମାଗିବି ତତେ ରେ, ତୁ ପରା ଧନରେ ଧନରେ ଧନମଣି, କି ଗୁଣ ଗାଇବି ତୋର ରେ, ତୁ ପରା ଗୁଣରେ ଗୁଣରେ ଗୁଣମଣି, ଦାନା କନା ପାଇଁ ଭାବୁ ନାହିଁ ତୁ।
ଓକେ।
ଠିକ ଅଛି, ଯାଜ୍ଞସେନୀଙ୍କଠୁ ଶୁଣିବା।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମ ଅଛି ଭରସେ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ଯାଜ୍ଞସେନୀ, ମୁଁ ତୁମକୁ ଦେଖିଛି ଆଉ ଜାଣିଛି ମଧ୍ୟ, ଶ୍ରୀକାନ୍ତ ଗୌତମ ସାର୍ଙ୍କର ଗୀତ ତମେ ଗାଇଛ, ମୁଁ ଦେଖିଛି। ଆଉ ମୁଖ୍ୟ କଥା ହେଲା ତମଠୁ ଏକ୍ସପେକ୍ଟେସନ୍ ଅଧିକା ରହୁଛି, ଯେହେତୁ ତୁମେ ପ୍ରଫେସନାଲ୍ ସିଙ୍ଗର। ମୁଁ ଷ୍ଟେଜ୍ରେ ବି ତୁମକୁ ଦେଖିଛି ଗୀତ ଗାଇବାର। ମୁଁ ଚାହୁଁଛି ଗୋଟେ ଏମିତି ଗୋଟେ ଗୀତ ଗାଅ ଯେମିତି ସମସ୍ତେ ଆମ ତିନି ଜଣ କହିବେ ବାহ ବାହ କ'ଣ ଗାଇଲେ, ସେମିତି ଗୋଟେ ଗୀତ ଗାଅ।
ନିଶ୍ଚିନ୍ତ।
ରଙ୍କ ପସରା ମାଣିକ ହୀରା, ରଙ୍କ ପସରା ମାଣିକ ହୀରା, ଆମ ମନୁଆ ପାରାରେ, ମୋ କୋଳରେ ଘୁମୁରି ଦେ ରେ ଧରା, ମୋ କୋଳରେ ଘୁମୁରିବୁ ଦେ ରେ ଧରା। ତୁ ମୋ ଜୀବନରେ ସାତ କୁବେରର ଧନ, ତୁ ମୋ ଜୀବନରେ ସାତ କୁବେରର ଧନ। ତୁ ମୋ ଅନ୍ଧୁଣୀ ଆଖିର ତାରାରେ, ମୋ କୋଳରେ ଘୁମୁରିବୁ ଦେ ରେ ଧରା। ଆ ମୋ କୋଳରେ ଘୁମୁରିବୁ ଦେ ରେ ଧରା।
ସାର୍ କ'ଣ କୁହନ୍ତୁ?
କୁନି କଣ୍ଠଶିଳ୍ପୀ ଆଜି ଆରମ୍ଭ କରିଥିଲ ତମେ ଧର୍ମ କାନ୍ଦୁଛି, ତାର ଅର୍ଥ ଯେତିକି ଗଭୀର, ତା ପାଇଁ ଯେଉଁ ଚଏସ୍ କରିଛ ସେଇ ଯେଉଁ ଗୀତ ଗାଇବା ପାଇଁ, that is unique. ଏ ବୟସରେ ଜଗନ୍ନାଥଙ୍କ ପ୍ରତି ଆକୃଷ୍ଟ ହେବା ଇଏ ଏକ ଭାଗ୍ୟର କଥା, ତେଣୁ ଆମେ ସମସ୍ତେ ପ୍ରାଉଡ୍ ଫିଲ୍ କରୁଛୁ ତାଙ୍କ ପାଇଁ।
ବଢ଼ିଆ।
କିନ୍ତୁ ଭକ୍ତି କଣ୍ଠ ଏକ ଏମିତି ମଞ୍ଚ, ବହୁତ ଲମ୍ବା ରାସ୍ତା ଅଛି, କଣ୍ଠରେ ଭାବ ଅଛି, ତେଣୁ ଆଗକୁ ତମେ ବଢ଼ିବାକୁ ନିଶ୍ଚିତ ଚେଷ୍ଟା କରିବ। ଆଉ ତମେ ପାରମ୍ପରିକ ଗୀତ ଗାଇଛ, ଆମେ ସେଥିରେ ବହୁତ ଖୁସି ହେଇଛୁ। କିନ୍ତୁ ଏଇ ଯେଉଁ ମାହୋଲ, ଓଡ଼ିଶା ଖୋଜୁଛି ଗୋଟିଏ କଣ୍ଠ, ତେଣୁ ସେଇ କଣ୍ଠ ପାଇଁ କ'ଣ ସବୁ ପରିଶ୍ରମ ଦରକାର ତମେ ନିଜେ ଜାଣିଛ, କାହିଁକିନା ଭାବଭକ୍ତିର କଥା ଏଠି ଚାଲିଛି। ଆଉ ଯାଜ୍ଞସେନୀ, ମୁଁ ଯାହା ଦେଖୁଛି ତମ ଗଳାରେ ଟିକେ ଜମକ ରହିଛି, ଟିକେ ପ୍ରଫେସନାଲିଜିମ୍ ଅଛି, ଭାବଭକ୍ତି ବି ଟିକେ ଅଛି ଅଗଣାରେ।
Thank you sir.
ତେଣୁ କ'ଣ କରିବା ବିଷ୍ଣୁ?
ଆଚ୍ଛା, ସେଇ ରଙ୍କ ପସରା ଗୀତଟି ଯେଉଁ ଗାଇଲେ, ସେ ଗୀତଟିକୁ ମ୍ୟୁଜିକ୍ କିଏ କରିଛନ୍ତି ଜାଣିଛ?
ଆଜ୍ଞା।
ଏତେ ବଢ଼ିଆ ସେ ଗୀତ ଗାଇଲ, ଷ୍ଟେଜରେ ୟାକୁ ନିଶ୍ଚୟ ଗାଉଥିବ।
ଆଜ୍ଞା।
ହଁ, ଆଉ ସେ ଗାଇଲା ବେଳେ ଏମିତି ମୋ କୋଳରେ ମୋ କୋଳରେ ଏଇଟା ହୁଏ ନା ନାଇଁ?
ଆଜ୍ଞା ଆଜ୍ଞା ସାର୍, ନିଶ୍ଚିନ୍ତ ସେଇଟା ତ ହବ।
ଲଚକଟା।
ଆକ୍ଚୁଆଲି କିନ୍ତୁ ଗୀତର ଅର୍ଥ ୟାର ସଙ୍ଗୀତ, ଆକ୍ଚୁଆଲି ସଙ୍ଗୀତ ନିର୍ଦ୍ଦେଶନା ମୁଁ ଦେଇଛି, ଇରା ମହାନ୍ତି ଗାଇଛନ୍ତି।
ଓହୋ, ଆପଣ କାହିଁ କହିଦେଲେ?
କହିଲି ମାନେ ଶୁଣନ୍ତୁ, ମୁଁ କହିଲି କାହିଁକି, ଏ ଗୀତ ଆକ୍ଚୁଆଲି ବାତ୍ସଲ୍ୟର ଗୀତ। ଆମେ ସବୁ ତାର ରିଦିମକୁ ଧରିକି ରଙ୍କ ପସରା ଗାଉଛୁ, ସେ ନୁହଁ ସେ ଗୀତ। ରଙ୍କ ପସରା
ରଙ୍କ ପସରା ମାଣିକ ହୀରା ଆମ କୋଳକୁ ଆରେ, ମୋ କୋଳରେ ମୋ କୋଳରେ ମୋ
ହାଏ ହାଏ
ମୋ କୋଳରେ ଘୁମୁରିବୁ ଦେ ରେ ଧରା, ମୋ କୋଳରେ ଘୁମୁରିବୁ ଘୁମୁରିବୁ
କୋଳରେ ଘୁମୁରିବୁ ଦେ ରେ ଧରା, ମୋ କୋଳରେ ଘୁମୁରିବୁ ଦେ
ବାବାରେ,
ଦେ ରେ ଧରା।
ରେ ଦେ ରେ ଧରା।
ହାଏ ହାଏ, ମିଠାସଟା ଏଇଠି ଅଛି, ଶିଖ।
ଏଇ ଯେଉଁ ମଡୁଲେସନ୍ ସେଇଟା ତୁମ ପାଖରେ ଅଛି, ଆଗକୁ ଯେତିକି ବଢ଼ିବ ନିଶ୍ଚିତ ଭାବରେ ଆମେ ଆଶା କରିବୁ।
ସିଏ ତ ଆହୁରି ଭେରିଏସନ କରି ଗାଉଛନ୍ତି। ମୁଁ ଭାବିଲି ସେଇ ମୋ କୋଳରେ ଗାଉଥିବେ, ସେ କହିଲେ ମୋ କୋଳରେ ଘୁମୁରିବୁ ଦେ ରେ ଦେ ରେ, ମାନେ ସେ ତ ଆହୁରି ଅଛନ୍ତି।
ହଁ,
ଆରେ ବଢିଆ,
ତେଣୁ ଆଜିର ଜଜେସ୍ ମାନେ ଆମେ ଟିକେ ଗୋଟେ ମିନିଟ୍ ତମଠୁ। ଆଜି ଆମେ ସମସ୍ତେ ଆକ୍ଚୁଆଲି ସମସ୍ତେ ବଢ଼ିଆ ଗୀତ ଗାଇଛନ୍ତି। ତେବେ ସମସ୍ତେ ତ ଗୋଟିଏ ପାଖକୁ ଯାଇପାରିବାନି। ଆଜିର ଏଇ ପରଫର୍ମାନ୍ସ ନିଜ ଆଉ ଟିକେ ଆଗକୁ ବଢ଼ିବ, ଏ ମଞ୍ଚ ଆଗକୁ ବି ଅଛି, ସିଦ୍ଧାର୍ଥ ଚ୍ୟାନେଲ୍ ଆଗକୁ ଏମିତି ତମମାନଙ୍କୁ ବଢ଼ାଇବା ପାଇଁ ବହୁତ ଶୋ ଆସୁଛି।
ବହୁତ ଶୋ ଆସିବାର ଅଛି।
ତେଣୁ ଆମେ ଯେହେତୁ ଇଚ୍ଛା ଅଛି ଆଗକୁ ବଢ଼ିବା ପାଇଁ ଚେଷ୍ଟା ଜାରି ରଖିବା। ଆଉ ଯାଜ୍ଞସେନୀ, ତମେ କ'ଣ ପାଇବା ପାଇଁ ହକଦାର ବୋଲି ଭାବୁଛ କି?
ସାର୍, ମୁଁ ଦେଇଛି ଆପଣମାନଙ୍କୁ ଯେଉଁଟା ଠିକ୍ ଲାଗେ।
ଆପଣମାନଙ୍କୁ ମାନେ ଆମେ ସବୁ କହିବୁ,
ନାଇଁ ନାଇଁ, ଆଦୌ ନୁହଁ। ନିଜେ ସେତିକି ଗଟ୍ସ ନେଇକି ମଞ୍ଚକୁ ଆସିବା ବହୁତ, ଏଇଟା ସହଜ କଥା ନୁହଁ। ଆମେମାନେ ପ୍ରଥମରୁ ଏଇ କହିବା ପାଇଁ ଚାହୁଁଛୁ, ଯେଉଁମାନେ ସବୁ ଗାଉଛନ୍ତି ବହୁତ ବେଷ୍ଟ, ବହୁତ ଭଲ ଗାଉଛନ୍ତି। ହୁଏତ ଏଇ ମଞ୍ଚ ପାଇଁ, ଆଜି ପାଇଁ, ଏଇ ସମୟ ପାଇଁ ଆମମାନଙ୍କୁ ଛୁଇଁ ପାରୁନି, ଆମମାନଙ୍କ ମନକୁ କି କିଛିଟା ଟିକେ ଟିକେ ଲାକୁନା ରହିଯାଉଛି। ତା ମାନେ ନୁହେଁ ଯେ କେହି ଭଲ ଗାଉନାହାନ୍ତି, ସମସ୍ତେ ଭଲ ଗାଉଛନ୍ତି। କିନ୍ତୁ ତମେ ସବୁ ନିଜକୁ ସବୁବେଳେ ସେତିକି କନଫିଡେନ୍ସ ରହିବା ଦରକାର, ମୁଁ ଯାହା ଗାଇବି ବେଷ୍ଟ ଗାଇବି ନା।
ଆଜ୍ଞା। ଆଜ୍ଞା।
ଆଗକୁ ସେଇ କନଫିଡେନ୍ସଟା ରହିବା ଦରକାର।
ଆଜ୍ଞା।
ରହିବଟି?
ଆଜ୍ଞା।
ରହିବ?
ଆଜ୍ଞା।
ଆଚ୍ଛା, ଏବେ ତାହେଲେ ଆଉ ଲେଟ୍ କରିବାନି, ଆଉ ଲେଟ୍ କରିବାନି ନା କ'ଣ କହୁଛ ବିଷ୍ଣୁ?
ଲେଟ୍ କରିବାନି,
ଆଉ ଜମା ଲେଟ୍ କରିବ।
ତେଣୁ ଜଲ୍ଦି ଜଲ୍ଦି ଦୌଡ଼ିକି ଆସ।
ଜଲ୍ଦି ଜଲ୍ଦି please.
Congratulation,
Thank you ma'am.
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ଆଜ୍ଞା।
Thank you, thank you.
ବହୁତ ଭଲ ଗୀତ ନେଇକି ଆସିବ ଆଶା ରଖୁଛୁ।
ଆଜ୍ଞା। ଆଜ୍ଞା।
ଗଡ୍ ବ୍ଲେସ୍।
ଇଏ ମେଗା ଅଡ଼ିସନ୍, ଆଗକୁ ତମଠୁ ବହୁତ ଆଶା ଆମେ କରିବୁ।
ଆଜ୍ଞା ସାର୍।
ଠିକ୍ ଅଛି,
ଆଜ୍ଞା।
thank you, thank you.
okay.
ଆଜ୍ଞା।
ବାକି ଆପଣଙ୍କ ଦୁଇ ଜଣ କଥା କହିବି, ଭଏସ୍ କ୍ୱାଲିଟି ବହୁତ ଭଲ ରହିଛି, ଟିକେ ଚେଷ୍ଟା କର।
ଧନ୍ୟବାଦ ସାର୍। ଆଜ୍ଞା।
ସୋନାଲି,
ଧନ୍ୟବାଦ ସମସ୍ତଙ୍କୁ।
ଆଜ୍ଞା। ଆଜ୍ଞା ମ୍ୟାମ୍।
ସୋନାଲି ବଢ଼ିଆ ଗାଉଛ। ଟ୍ରାଡିସନାଲ ଗୀତ ଚୁଜ୍ କରିବାଟା ବହୁତ ବଡ଼ କଥା। ଯିଏ ବି ଶିଖେଇଛନ୍ତି ଗୁରୁ ନିଶ୍ଚୟ ଶିଖେଇଥିବେ। ବଢ଼ିଆ ଭଏସ୍ର ଗୋଟେ ଟିମ୍ବର ଅଛି, ସେଟାକୁ ଆଉ ଟିକେ ବଢ଼େଇଲେ, ଆଉ ଟିକେ ଡେପ୍ଥ ଦରକାର, ବଢ଼ିଆ ଲାଗିବ। ଆଉ କୁନି ହିରୋ ତ ଛେନା ଝିଲି ଖାଇକି ଆସିଛ, ସେଥିପାଇଁ ଟିକେ ମାନେ ମିଠାରେ ଟିକେ ପିମ୍ପୁଡ଼ି ଲାଗିଗଲେଣି ନା?
ଆରେ ବାପା, ମୁହଁଟା କାହିଁ ଶୁଖିଛି?
ମନ ଦୁଃଖ କି?
ମୁହଁ ଖୁସି, ମୁହଁ କାହିଁ ଶୁଖିଛି?
ଟିକେ ହସିଲ ଦେଖି, ଟିକେ ହସିଲ, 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 ହସିଲ।
ହସ ହସ।
ଆଚ୍ଛା, ମୁଁ ଚାହିଁବି ଅରମାନ, ତମେ ଯେଉଁ ଯେତେବେଳେ ଆସିଲ ମୋତେ ଲାଗିଲା ବହୁତ ବଢ଼ିଆ ସେ ଗାଇବ, ଆଉ ତମର ଭଏସ୍ ବହୁତ ବଢ଼ିଆ ଅଛି, ଆହୁରି ବଢ଼ିଆ ଗାଇପାରିବ, ହେଲା?
ବଢ଼ିଆ।
ଆଉ ଟିକେ ଚେଷ୍ଟା କରିବ, ଆର ବର୍ଷକୁ ନିହାତି ଆସିବ, ନେକ୍ସଟ ସିଜନରେ ଦେଖାହେବା, ଠିକ୍ ଅଛି?
ଆଉ ଆର ବର୍ଷକୁ ଆସିଲାକୁ ଛେନା ଝିଲି ନେଇକି ଆସିବ, ହେଲା?
ଛେନା ପିଲା, thank you.
Thank you.
Thank you.
Thank you.
Hello, କେତେ ଖୁସି?
ବହୁତ ଖୁସି।
ଆଚ୍ଛା, ମେଗା ଅଡିସନର ଟିକେଟ୍ ପାଇଯାଇଛ, କ'ଣ ଲାଗୁଥିଲା ତମକୁ ଯେ ତମେ ଯିବ ଆଉ ପାଇଯିବ?
ଆଜ୍ଞା। ଚେଷ୍ଟା କରିଥିଲି, ଆଶା ବି ରଖିଥିଲି ପାଇବି ବୋଲି।
I think ତମେ ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ ଥିଲ ନା?
ୟେସ୍।
ବହୁତ ବଢ଼ିଆ କଥା। ତେବେ ଏସବୁର ଶ୍ରେୟ କାହାକୁ ଦବ ତମେ?
ମୋ ଫ୍ୟାମିଲି, ମୋ ସାର୍, ସମସ୍ତଙ୍କୁ।
ସମସ୍ତଙ୍କୁ ଦବ?
ଆଜ୍ଞା।
ଆଉ ଆମ ଭିଉଅର୍ସ ଯେଉଁମାନେ ତମକୁ ଏତେ ଭଲ ପାଇବା ଦେଇଛନ୍ତି ତାଙ୍କୁ?
ହଁ, ସେମାନଙ୍କୁ ତ ନିଶ୍ଚିନ୍ତ ଦେବି କି କହିବି କି ମୋତେ ଆହୁରି ଆଶୀର୍ବାଦ କର, ମୁଁ ମେଗା ଅଡ଼ିସନ୍ ପରେ ଆଉ ସବୁ ଟିକେଟ୍ ପାଇବା ପାଇଁ।
ଆଉ ମତେ?
ଆପଣଙ୍କୁ ବି।
ଓକେ, କିନ୍ତୁ ମନେ ରଖ, ମେଗା ଅଡିସନର ଟିକେଟ୍ ପାଇଛ, କମ୍ପିଟିସନ ପୁରା ଟକ୍କର ହବ, ବହୁତ କଡ଼ା ଟକ୍କର ହବ, କାହିଁକି ନା ବହୁତ ଭଲ ଭଲ କଣ୍ଟେଷ୍ଟାଣ୍ଟ ମାନେ ଅଛନ୍ତି ତମ ସହିତ ଫାଇଟ୍ କରିବା ପାଇଁ।
ଆଜ୍ଞା। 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 ଆଜ୍ଞା।
ତମକୁ ମେଗା ଅଡିସନରୁ ଗାଲାକୁ ଏଣ୍ଟ୍ରି କରିବାର ଅଛି, ଆଉ ସେଥିପାଇଁ ତମକୁ ଫୁଲ୍ ଦମରେ ପ୍ରାକ୍ଟିସ୍ କରିବାର ଅଛି।
ଆଜ୍ଞା। ସିଓର।
କ'ଣ କରିବ?
ପ୍ରାକ୍ଟିସ୍ କରିବି।
କେତେ ସମୟ ପ୍ରାକ୍ଟିସ୍ କରିବ?
ବହୁତ ସମୟ ପ୍ରାକ୍ଟିସ୍ କରିବି।
ଓକେ, ତାହେଲେ ଆଜି ପାଇଁ ତମକୁ କଂଗ୍ରାଚୁଲେସନ, ନେକ୍ସଟ ରାଉଣ୍ଡ ପାଇଁ ତମକୁ best of luck.
Thank you. Thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।